ପରବର୍ତ୍ତୀ ଖବରକୁ ଆସିବା। ବିସିସିଆଇ ନୂଆ ବସ୍ ହେଲେ ରୋଜର ବିନ୍ନି। ଆଜି ବସିଥିବା ବାର୍ଷିକ ସାଧାରଣ ବୈଠକରେ ବିନ୍ନିଙ୍କୁ 36ତମ ବିସିସିଆଇ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ମୁମ୍ବାଇରେ ବସିଥିବା ବିସିସିଆଇର ଏଜିଏମ୍ ବୈଠକରେ ବିନ୍ନିଙ୍କ ନାଁରେ ମୋହର ମାରିଛି ବୋର୍ଡ। ବିନ୍ନି ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ରେ ଜଣେ ଅଲରାଉଣ୍ଡର ଦକ୍ଷତା ପ୍ରତିପାଦିତ କରିସାରିଛନ୍ତି। ସେ 2000 ମସିହା ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ଭାରତୀୟ ଦଳର କୋଚ୍ ଥିଲେ। ସେହିପରି ବେଙ୍ଗଲ କ୍ରିକେଟ ଟିମ୍ର କୋଚ୍ ହେବା ସହିତ ପୂର୍ବତନ ଜାତୀୟ ଚୟନକର୍ତ୍ତା ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। 67 ବର୍ଷୀୟ ବିନ୍ନି ଭାରତ ପାଇଁ 27 ଟେଷ୍ଟ ଏବଂ 72 ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ବିସିସିଆଇ ବାର୍ଷିକ ସାଧାରଣ ବୈଠକରେ ବିନ୍ନିଙ୍କ ନାଁରେ ବାଜିଛି ମୋହର। ମୁମ୍ବାଇରେ ବିସିସିଆଇର ଏଜିଏମ୍ ବୈଠକ ବସିଥିଲା, ଯେଉଁଥିରେ କି ବିନ୍ନିଙ୍କ ନାଁରେ ବୋର୍ଡ ମୋହର ମାରିଛି। ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ର ଦକ୍ଷ ଅଲରାଉଣ୍ଡର ହେଉଛନ୍ତି ବିନ୍ନି। 2000 ମସିହା ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ଟିମ୍ରେ ମଧ୍ୟ ସେ ଥିଲେ। ତା ସହିତ ବର୍ତ୍ତମାନ ସମୟରେ ବିନ୍ନିଙ୍କୁ ନେଇକି ମଧ୍ୟ ଅଧିକ ଚର୍ଚ୍ଚା ଏଥିପାଇଁ ଲାଗି ରହୁଛି, ଆଗାମୀ ଦିନରେ ଯାହା ବି ଟେଷ୍ଟ ମ୍ୟାଚ୍ ରହୁଛି, ତେଣୁ ତାର କିଭଳି ସେ କୋଚ୍ ଅଧ୍ୟକ୍ଷତା କରିବେ ମୁମ୍ବାଇରେ। ତେଣୁ ଏ ବିସିସିଆଇ ଏଜିଏମ୍ ବୈଠକ ବସିବା ପରେ ବିନ୍ନିଙ୍କ ନାଁରେ ମୋହର ମାରିଥିବା ନେଇ ବୋର୍ଡ ସୂଚନା ରହୁଛି। ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ର ଦକ୍ଷ ଅଲରାଉଣ୍ଡର ହେଉଛନ୍ତି ବିନ୍ନି। 2000 ମସିହା ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ଟିମ୍ର ମଧ୍ୟ ସେ କୋଚ୍ ଥିଲେ। ଆଗକୁ ମଧ୍ୟ ସେ ବିସିସିଆଇର ଅଧ୍ୟକ୍ଷ ରହିବା ନେଇ ଏବେ ବୋର୍ଡ ମୋହର ମାରିଛି।
ବିସିସିଆଇ ବାର୍ଷିକ ବୈଠକରେ ବିନ୍ନିଙ୍କ ନାଁ ଉପରେ ମୋହର ବାଜିଛି। ମୁମ୍ବାଇରେ ବିସିସିଆଇ ଏଜିଏମ୍ ବୈଠକ ବସିଥିଲା। ଦିନିକିଆ ଟେଷ୍ଟ ମ୍ୟାଚ୍ର ଦକ୍ଷ ଅଲରାଉଣ୍ଡର ହେଉଛନ୍ତି ବିନ୍ନି। 2000 ମସିହା ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ ଟିମ୍ର ମଧ୍ୟ କୋଚ୍ ରହିଥିଲେ ବିନ୍ନି। ଏବେ ତାଙ୍କ ନାଁ ଉପରେ ମୋହର ବାଜିଛି। ନୂଆ ବସ୍ ହୋଇଛନ୍ତି ବିସିସିଆଇର ରୋଜର ବିନ୍ନି। ବିସିସିଆଇ ବାର୍ଷିକ ସାଧାରଣ ବୈଠକରେ ବିନ୍ନିଙ୍କ ନାଁରେ ଏ ମୋହର ବାଜିଛି। ମୁମ୍ବାଇରେ ବିସିସିଆଇ ଏଜିଏମ୍ର ବୈଠକ ବସିଥିଲା। ଏ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି।